ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର କିଷାନ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଲେଇପୁସର ସହକାରୀ ଶିକ୍ଷକ ଅଟେ। କ୍ଲଷ୍ଟର ହେଉଛି କଲେଇପୁସ, ବ୍ଲକ ହେଉଛି ଲହୁଣୀପଡ଼ା, ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼। ଆସନ୍ତୁ ଆମେ ଜାଣିବା ଦୁଇ ଅଙ୍କକୁ କେମିତି ଆମେ ଗାର ମାଧ୍ୟମରେ ଗୁଣନ କରିବା। ମନେ କରାଯାଉ 14 ଗୁଣନ 12, ଏଇ ସଂଖ୍ୟାକୁ ଆମେ ଗାର ମାଧ୍ୟମରେ କେମିତି ଗୁଣନ କରିବା। ପ୍ରଥମେ ଆମେ ଦେଖିବା 14 ଅଛି, ତା ଦ୍ୱିତୀୟ ସ୍ତମ୍ଭରେ ରହିଛି 12। ତେଣୁ ଆମେ ପ୍ରଥମ ସ୍ତମ୍ଭର କାମ କରିବା। ତେଣୁ ଦଶକ ସ୍ଥାନରେ 1 ଥିବାରୁ ଆମେ ଗୋଟିଏ ଗାର ଟାଣିବା। ଏକକ ସ୍ଥାନରେ 4 ଥିବାରୁ ଆମେ ଚାରୋଟି ଗାର ଟାଣିବା। ତାପରେ ପ୍ରଥମ ସ୍ତମ୍ଭର କାମ ସରିଲା, ତାପରେ ଦ୍ୱିତୀୟ ସ୍ତମ୍ଭର କାମ ଅଛି ବର୍ତ୍ତମାନ। ତେଣୁ ଦଶକ ସ୍ଥାନରେ 1 ଥିବାରୁ ଆମେ ବାମ ସାଇଡ଼ରେ 1 ଟାଣିବା। ଏକକ ସ୍ଥାନରେ 2 ଥିବାରୁ ଆମ ଡାହାଣ ସାଇଡ଼ରେ ଦୁଇଟି ଗାର ଟାଣିବା। ତେଣୁ ଆମେ ତାକୁ ଭାଗ କରିଦେବା ଏଭଳି ପ୍ରୋସେସରେ। ତେଣୁ ଆମେ ଦେଖିବା ଏଠି ବର୍ତ୍ତମାନ କେତୋଟି କ୍ରସ୍ ଚିହ୍ନ ଅଛି। 1, 2, 3, 4, 5, 6, 7, 8। ତେଣୁ ଆମେ ଏଇ ଘରେ ଲେଖିବା 8। ଦେଖିବା ଏଇ ମଝି ଅଂଶରେ 1, 2, 3, 4, 5, 6। ତେଣୁ ଆମେ ଏଇ ଧାଡ଼ିରେ 6 ଲେଖିବା। ଏଇଠି ଦେଖିବା ଆମେ କେତେଟି କ୍ରସ୍ ଅଛି, ଗୋଟିଏ, ତେଣୁ 1 ଲେଖିବା। ତେଣୁ ସମୁଦାୟ ସଂଖ୍ୟାଟି ହେଲା 1, 6, 8। ତେଣୁ 14 ଓ 12ର ଗୁଣନ ହେଉଛି 1, 6, 8। ସେମିତି ଆଉ ଗୋଟେ ମନେ କରାଯାଉ 15 ଗୁଣନ 10, ଏହାକୁ ଆମେ କେମିତି ବାହାର କରିବା। ତେଣୁ ପ୍ରଥମ ସ୍ତମ୍ଭରେ 15 ଥିବାରୁ ଏକକ ଦଶକ ସ୍ଥାନରେ 1 ଥିବାରୁ ଆମେ ଗୋଟିଏ ଗାର, ତେଣୁ ଏକକ ସ୍ଥାନରେ 5 ଥିବାରୁ ଆମେ ପାଞ୍ଚଟି ଗାର ଟାଣିବା। ଟାଣି ସାରିଲା ପରେ ଦ୍ୱିତୀୟ ସ୍ତମ୍ଭରେ 10 ଅଛି, ତେଣୁ ଦଶକ ସ୍ଥାନରେ 1 ଥିବାରୁ ଆମେ ଗୋଟିଏ ଗାର, ଏଠି 0 ଥିବାରୁ ଆମେ ଏହାକୁ ଏଭଳି ୱେବ୍ ଆକାର ଦେବା। ଏଟା ହେଉଛି ଜଳର ରାସ୍ତା ଭଳି। ତେଣୁ ଜଳର ରାସ୍ତାରେ ଆମେ ଚାଲିଲେ ତାର ପାଦ କିଛି ଦେଖାଯାଏ ନାହିଁ, ତେଣୁ ଏହାର ମୂଲ୍ୟ ହେବ 0। ତେଣୁ ଆମେ ଏଠି ବର୍ତ୍ତମାନ 0 ଲେଖିବା। ଏଠି କ୍ରସ୍ ଅଛି, କିନ୍ତୁ ଏଇଟା ଜଳର ରାସ୍ତା ସେ ଯେହେତୁ ଦେଖାଯିବ ନାହିଁ, କିନ୍ତୁ ଏଟାକୁ ଆମେ ଧରିବା ନାହିଁ। ଏଟା 0, 1, 2, 3, 4, 5। ତେଣୁ ଆମେ ଏଠି ଲେଖିବା 5, ଏଠି ରହିଲା 1। ତେଣୁ ଏହାର ଗୁଣଫଳ ହେଉଛି 1, 5, 0। ତେଣୁ ଆମେ ଗୁଣନ ଖନ୍ଦା ମାଧ୍ୟମରେ ଦେଖିବା ପ୍ରକୃତିରେ ହେଇପାରୁଛି କି ନାହିଁ ଗାର ମାଧ୍ୟମରେ। ତେଣୁ 0 ପଞ୍ଚା 0, 0 1 0, 1 ପଞ୍ଚା 5, 1 1 1। ତେଣୁ 150, ଏଠି ମଧ୍ୟ 150 ବାହାରିଲା। ତେଣୁ ଆମେ ବିନା ଗୁଣ ମାଧ୍ୟମରେ ମଧ୍ୟ ଆମେ ଗାର ମାଧ୍ୟମରେ ଗୁଣଫଳ ନିର୍ଣ୍ଣୟ କରିପାରିବା। ଧନ୍ୟବାଦ।